ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ନିୟମ। ନମ୍ବର 1, ମାନ୍ୟତା ଅନୁସାରେ ନିଜଠାରୁ ବୟସ୍କ ବ୍ୟକ୍ତିଙ୍କର ପାଦ ଛୁଇଁ କି ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ନମ୍ବର 2, ରକ୍ତ ପରିଷ୍କାର କରିବା ପାଇଁ ହେଲେ ସଜନା ଶାଗ, ହଳଦୀ, ଅଁଳା ଏବଂ ବିଟ୍ ସେବନ କରିବା ସହିତ ବ୍ୟାୟାମ ଓ ପ୍ରଚୁର ପରିମାତ୍ରାରେ ପାଣି ପିଇବା ଉଚିତ ଅଟେ। ନମ୍ବର 3, ମଙ୍ଗଳବାରରେ, ଗୁରୁବାରରେ, ଏକାଦଶୀ, ଅମାବାସ୍ୟା ଏବଂ ସଂକ୍ରାନ୍ତି ଆଦିମାନଙ୍କରେ ନଖ କାଟନ୍ତୁ ନାହିଁ। ଏହା ଫଳରେ ଗୃହର ସମୃଦ୍ଧିରେ ବାଧା ସୃଷ୍ଟି କରିଥାଏ। ନମ୍ବର 4, ଯଦି ଓଠର ରଙ୍ଗ ଗାଢ଼ା ନାଲି ଦେଖାଯାଏ, ଏହା ଆପଣଙ୍କ ଶରୀର ପାଇଁ ଖରାପ ହୋଇଥାଏ। ଏହି ଓଠର ମାନେ ଏହା କି ଆପଣଙ୍କ ଲିଭର କମଜୋର ଓ ସେ ଆବଶ୍ୟକତା ଠାରୁ ଅଧିକ ଏବଂ କଠିନ ପୂର୍ବକ କାର୍ଯ୍ୟ କରୁଛି। ନମ୍ବର 5, ରାତି 12ଟାରୁ 2ଟା ଭିତରେ ସମ୍ବନ୍ଧ କରିବା ଦ୍ୱାରା ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 6, ଯଦି ପ୍ରତିଦିନ ଗୋଲାପ ଜଳରେ ଚେହେରା ସଫା କରନ୍ତି, ତେବେ ଏହାଦ୍ୱାରା ଚେହେରାରେ ଛୋଟ ଛୋଟ ଦାନା ଆଉ ବାହାରି ନଥାଏ। ନମ୍ବର 7, କଦଳୀ ପତ୍ରରେ ଭୋଜନ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ଏହାଦ୍ୱାରା ଆୟୁଷ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 8, ଅତ୍ୟଧିକ ଭିଟାମିନ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ସବୁ ଜିନିଷର ଅତ୍ୟଧିକ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ନମ୍ବର 9, ସବୁବେଳେ ଚୁଟିରେ ଅଁଳା ଲଗାଇବା ବ୍ୟକ୍ତି ପୁଣି ଥରେ ମୃତ୍ୟୁ ଲୋକରେ ଜନ୍ମ ନେଇନଥାଏ ଏବଂ ଅଁଳା ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପ୍ରିୟ ଫଳ ଅଟେ। ନମ୍ବର 10, ଘରେ ଯଦି ଛୋଟ ଚଢ଼େଇମାନେ ଆସି ଘରେ ବସା ବାନ୍ଧନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଘରକୁ ଲକ୍ଷ୍ମୀ ଆସିବାର ସୂଚନା ମିଳିଥାଏ। ଏହି ବସାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ନମ୍ବର 11, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରୁ ନିଜ ଦୀପକୁ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 12, ବାସି ମୁହଁରେ ଖଜୁରୀ ଉପରେ ମହୁ ଲଗେଇକି ଖାଇଲେ ବ୍ୟକ୍ତିର ଉଚ୍ଚତା ବଢ଼ିଥାଏ। ନମ୍ବର 13, ଯେକୌଣସି ଧାର୍ମିକ ପୁସ୍ତକକୁ ଖଟ ତଳେ, ଗଦି ତଳେ ବା ତକିଆ ତଳେ ରଖିବା ଉଚିତ ନୁହେଁ। ନମ୍ବର 14, କେଶରେ ଜଡ଼ା ତେଲ ନିହାତି ଭାବରେ ଲଗାନ୍ତୁ। ଏହାଦ୍ୱାରା କେଶ କେବେ ବି ଧଳା ହୋଇନଥାଏ ଏବଂ କେଶ ମଧ୍ୟ ଝଡ଼ିନଥାଏ। ନମ୍ବର 15, ଯେଉଁ ଛୁଆଙ୍କ ସ୍ମରଣ ଶକ୍ତି କମଜୋର, ତାଙ୍କୁ ଅଖରୋଟ ଖୁଆନ୍ତୁ। ନମ୍ବର 16, ଫିସ୍ ଅଏଲ୍ ମୁଣ୍ଡରେ ଲଗାଇଲେ ଚୁଟି ଲମ୍ବା ଓ ଘନ ହୋଇଥାଏ। ନମ୍ବର 17, କ୍ଷୀର ଓ ଜିଲାପି ସେବନ କଲେ ମୁଣ୍ଡ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ନମ୍ବର 18, ରାଶି ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 19, କିଡ଼ନୀ ଷ୍ଟୋନରୁ ଦୂରରେ ରହିବା ପାଇଁ ନିୟମିତ ରୂପରେ ତରବୁଜ ସେବନ କରନ୍ତୁ। ନମ୍ବର 20, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳହ ଲାଗି ରହିଲେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ମଧ୍ୟ ରହିଥାଏ ଓ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 21, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ରହିଥାଏ। ସେଥିପାଇଁ ପିଜୁଳିର ସେବନ ପ୍ରତିଦିନ କରନ୍ତୁ। ଏହା ଫଳରେ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 22, ଶୋଇବା ପୂର୍ବରୁ ମୁହଁରେ ଗୋଟେ ଛୋଟ ଗୁଜୁରାତି ପକେଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ନମ୍ବର 23, ଭୋଜନ କରିସାରିବା ପରେ ତୁରନ୍ତ ଥଣ୍ଡା ପାଣି ପିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ରୋଗ ପ୍ରତିରୋଧ ଶକ୍ତି କମିଯାଇଥାଏ ଏବଂ ଥଣ୍ଡା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ହୋଇଥାଏ। ନମ୍ବର 24, ଯଦି ଆପଣଙ୍କୁ ପ୍ରବଳ ଥଣ୍ଡା ହୋଇଛି କିମ୍ବା ଶରୀରରେ ଜ୍ୱର ରହିଛି, ତାହେଲେ ଆପଣ ପାଣି ପିଇବା ସମୟରେ ସିଝା ପାଣି କିମ୍ବା ଟିକିଏ ଉଷୁମ ଥିବା ପାଣି ପିଅନ୍ତୁ। ଏଥିରେ ବହୁତ ଆରାମ ମିଳିଥାଏ। ନମ୍ବର 25, ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଗୃହର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଜଳ ଢାଳନ୍ତୁ। ଏମିତି କରିବା ଦ୍ୱାରା ଶାନ୍ତି ଓ ସମୃଦ୍ଧତା ବଢ଼ିଥାଏ। ନମ୍ବର 26, ରାତିରେ ସବୁବେଳେ କମ୍ ଖାଦ୍ୟ ଖାଆନ୍ତୁ ଏବଂ ମିଠା ଜିନିଷ ଖାଇବାରୁ ଦୂରେଇ ରୁହନ୍ତୁ। ନମ୍ବର 27, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତେ ପରିବାର ସଦସ୍ୟ ଯାଉଛନ୍ତି, ତାହେଲେ ଠାକୁର ଘର କେବେ ବି ତାଲା ପକାଇକି ଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି, ତାହେଲେ ଗୋଟିଏ ଛୋଟ ଲାଇକ୍ଟେ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନମ୍ବର 28, ସନ୍ଧ୍ୟା ସମୟରେ ଠାକୁର ଘରେ ଧୂପ ଓ ଝୁଣା ଧୂପ ଦେବା ନିହାତି ଆବଶ୍ୟକ। ଏହା ଫଳରେ ଗୃହରୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 29, ସବୁବେଳେ ଅନ୍ୟର କଥା ଭାବନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ସବୁବେଳେ ନିଜ ପରିବାର କଥା ଭାବନ୍ତୁ ଏବଂ ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଅନ୍ୟର କଥା ଚିନ୍ତା କଲେ ନିଜର ସମୟ ନଷ୍ଟ ହୋଇଥାଏ ଓ ନିଜର ହିଁ କ୍ଷତି ହୋଇଥାଏ। ନମ୍ବର 30, କେବେ ବି ଖାଲି ପେଟରେ ବା ସକାଳ ସମୟରେ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ମସଲାଯୁକ୍ତ ଖାଦ୍ୟ ଏବଂ ମଦ୍ୟପାନ ଏହିସବୁ ଜମା ବି ସେବନ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।